ବହୁତ ମାନେ ଦୁଃଖରେ ଅଛି। ମୋ ସ୍ତ୍ରୀର ଦେହ ଖରାପ ହେଇଛି। ମୁଁ ଆସି ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ଭିଡ଼ିଓକୁ। ଆପଣମାନେ ବହୁତ ଟେନସନ୍ ଥିବେ କାହିଁକି ଭିଡ଼ିଓ ଆସୁନି, କାରଣ ମୁଁ ବି ଟେନସନ୍ ଅଛି, ବହୁତ ମାନେ ଦୁଃଖରେ ଅଛି। ମୋ ସ୍ତ୍ରୀର ଦେହ ଖରାପ ହେଇଛି। ମୁଁ ଆସିକି ପ୍ରାୟ ସପ୍ତାହଟେ କେତେ ରହିଲି ଭଲରେ, ତାପରେ ହଠାତ୍ କିନା ଦେହ ଖରାପ ହେଲା। ଆମେ ଯାଇଥିଲୁ ଫୁଲବାଣୀ ମେଡ଼ିକାଲ, ବହୁତ ପଇସା ପତ୍ର ବି ଖର୍ଚ୍ଚ ହେଲା, ସବୁ ଏମିତି ହେଇକି ବହୁତ ଅସୁବିଧାରେ ଅଛୁ। ଆଉ ଏବେ ଟିକେ ଦେହ ଭଲ ହେଲା, ମୋ ସ୍ତ୍ରୀର ଦେହ ଟିକେ ଭଲ ହେଇଛି, ସେଥିପାଇଁ ଘରକୁ ବି ନେଇକି ଆସି ଆଉ ତା ଗୋରୁ ଗୁଣିଆ ବି କରିବାକୁ ଟିକେ ପଡ଼ିଲା। ମୁଁ ସାଇଡ଼୍ରେ ଭିଡ଼ିଓ ଲଗେଇଦେବି, ଆପଣମାନେ ଦେଖିବେ। ଫଟୋ ଭିଡ଼ିଓ ଯାହା ଅଛି ଲଗେଇଦେବି। ତଥାପି ଟିକେ ସମ୍ପୂର୍ଣ୍ଣ କ୍ଲିଅର୍ ହେଇନି, ଟିକେ ଟିକେ ଭଲ ହେଇଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ। ଘରେ ବର୍ତ୍ତମାନ ତ ଏମିତି କୁଣିଆ ଆସିଛନ୍ତି, ସେଥିପାଇଁ ଭିଡ଼ିଓ କରିହେଉନି। ଯେହେତୁ ଆମର ଗୋଟିକିଆ ଘର, ଭିଡ଼ିଓ କରିହେଉନି ଏବେ। ତଥାପି ଦେହ କ୍ଲିଅର୍ ଭଲ ହେଇନି, ସେଥିପାଇଁ ବ୍ଲଗ୍ ବି ବନଉନି, ଭଲ ଲାଗୁନି। ସେଥିପାଇଁ ଚେଷ୍ଟା କରିବା ଗୋଟେ ଗୋଟେ ବ୍ଲଗ୍ ଛାଡ଼ିବା। ମୋତେ ବି ଭଲ ଲାଗୁନି ଯେ ମୁଁ ଆସିଥିଲି, ବାହାରେ ରହିଲି 10 ମାସ, ଆସିକି ଘରେ ଟିକେ ଭଲରେ ରହିବି ବୋଲି ଭାବିଥିଲି, ଦେଖିଲା ବେଳେ ଏମିତି ହେଲା ଅସୁବିଧା। କ'ଣ କରିବା ଆଜ୍ଞା, ଯାହା ଉପରବାଲାର ଆଶୀର୍ବାଦ। ଆଜିର ଭିଡ଼ିଓ ଏତିକି ଏଣ୍ଡ କରୁଛି। ପୁଣି ଚେଷ୍ଟା କରିବା ନେକ୍ସଟ ବ୍ଲଗ୍ ପକାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।